ନମସ୍କାର ଦର୍ଶକ ବନ୍ଧୁ, ହାଲଚାଲ 66 କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆପଣମାନେ ତ ସମସ୍ତେ ଜାଣିଥିବେ, ଆଜି ସମ୍ପୂର୍ଣ୍ଣ ଭାରତରେ ବନ୍ଦ ଡାକରା ମିଳିଛି। ଏସଟି ଏସସି କୋଟା ପାଇଁ ବୋଲି ଯୋଉ କ୍ଲାସିଫିକେସନ ବା ବର୍ଗୀକରଣର ନିଷ୍ପତ୍ତି ପାଇଁ, ସୁପ୍ରିମକୋର୍ଟର ବିଚାରପତିଙ୍କ ନିଷ୍ପତ୍ତି ପାଇଁ ବୋଲି ସମ୍ପୂର୍ଣ୍ଣ ଭାରତ ବର୍ଷରେ ବନ୍ଦର ଡାକରା ମିଳିଛି। ଏଥି ଭିତରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ନବରଙ୍ଗପୁର ଏବଂ ପାପଡ଼ାହାଣ୍ଡି ମଧ୍ୟ ରାଜରାସ୍ତାରେ। ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ କେତୋଟି ସାଧାରଣ ବର୍ଗର ଲୋକମାନେ ଚାଲି ଚାଲିକି ନିଜର ଘରକୁ ଯାଉଥିଲେ। ଚାଲନ୍ତୁ ପଚାରି ବୁଝି ନେବା ତାଙ୍କର କଣ ଅସୁବିଧା ହେଲା ଯେ ସେମାନେ ଚାଲି ଚାଲିକି ହାଇଦ୍ରାବାଦରୁ ନବରଙ୍ଗପୁର, ନବରଙ୍ଗପୁରରୁ ନିଜ ନିଜ ଘରକୁ ଯାଉଛନ୍ତି କୁଆଡେ?
ସେ ଗାଡି ବନ୍ଦ ହେଲା ଯୋଗୁଁ ଆମେ ଚାଲି ଚାଲି ଯାଉଛୁ।
ନା?
ରମେଶ ମାଝୀ, ଗୋଲାମୁଣ୍ଡା ପଞ୍ଚାୟତ, ଗୋଲାମୁଣ୍ଡା ଘର ମୁଣ୍ଡା।
କୋଉଠି ଯାଇଥିଲେ?
ଆମେ ହାଇଦ୍ରାବାଦ ଯାଇଥିଲୁ।
ହାଇଦ୍ରାବାଦରୁ ଏବେ କୋଉଠି ଯାଉଛନ୍ତି?
ହାଇଦ୍ରାବାଦରୁ ଏବେ ଗୋଲାମୁଣ୍ଡା ଯିବୁ। ଆମେ ନବରଙ୍ଗପୁରରୁ ଚାଲି ଆସୁ।
ନବରଙ୍ଗପୁର ଚାଲିକି ଗୋଲାମୁଣ୍ଡା ଯିବ ଏବେ। କଣ ପ୍ରୋବ୍ଲେମ କଣ ହେଲା? କୁଆଡେ ଯାଇଥିଲେ ଆପଣ ମାନେ? ଏତେ ସଂଖ୍ୟାରେ ମିଶିକି ଚାଲିକି ଆସୁଛନ୍ତି, ନବରଙ୍ଗପୁରରୁ ଏତିକି ଯାଏ ଆସୁଛନ୍ତି, କୁଆଡେ ଯାଇଥିଲେ?
ସବୁ ହାଇଦ୍ରାବାଦ ଯାଇଥିଲୁ।
ହାଇଦ୍ରାବାଦ କଣ ପାଇଁ ଯାଇଥିଲେ?
କାମ କରିବା ପାଇଁ ଯାଇଥିଲୁ।
ମୋ ନାଁ କିରପାନ ସୋରି। ଗ୍ରାମ ଉର୍ମାଲ।
କୋଉ ଜିଲ୍ଲା, କୋଉ ଗାଁ?
ଗ୍ରାମ ଉର୍ମାଲ। ତ ଆସୁ ଆସୁ ଗାଡ଼ିଟା ଏବେ ଷ୍ଟକ୍ ରହିଲା। ଷ୍ଟକ୍ ରହିଲା ପରେ ନବରଙ୍ଗପୁରରୁ ଏଠି ଚାଲି ଚାଲି ଏବେ ତ ହାତରେ ପଇସା ନାହିଁ ନା କିଛି ନାହିଁ ଏତେ।
ଏତେ ସମସ୍ତେ ମିଶିକି ଆସୁଛନ୍ତି?
ହଁ, ଏତେ ମିଶିକି।
କେତେ ଦିନ ହେଲାଣି ଆପଣ ହାଇଦ୍ରାବାଦରେ କାମ କରିକି?
ବେଶୀ ଦିନ ହେଇନାହିଁ, ବେଶୀ ବୋଲେ ଆଉ 15-20 ଦିନ ହେଇଛି ଗଲାଟା।
ଆଜି ଷ୍ଟ୍ରାଇକ୍ ବୋଲିକି ଜାଣିନଥିଲେ କି?
ଜାଣିଥିଲୁ, କିନ୍ତୁ ବସ୍ ବାଲା କହିଲେ କି 5 7ଟା ବେଳେ 8ଟା ବେଳେ ଧର୍ମଗଡ଼।
ସୁପ୍ରିମ କୋର୍ଟରେ, ଆମ ସବୁଠୁ ବଡ ନ୍ୟାୟାଳୟ ଯୋଉଟା ଅଛି ସୁପ୍ରିମ କୋର୍ଟ, ସେଠି ଗୋଟେ ନିଷ୍ପତ୍ତି ନେଇଛନ୍ତି ବିଚାରପତି ଯେ ଏସଟି ଏସସି ବର୍ଗର ଲୋକମାନେ ବର୍ଗୀକରଣ କରାଯିବ ବା ଅଲଗା ଅଲଗା କରିବେ। ଯୋଉମାନେ ଧନୀ ହେଇକି ଯାଉଛନ୍ତି ସେମାନଙ୍କୁ ସେଇଠି ରଖିକି, ଯୋଉମାନେ ଗରିବ ଅଛନ୍ତି, ଏସଟି ଏସସି ବର୍ଗର ଦାଦନ ଖଟିବାକୁ ଯାଉଛନ୍ତି, ପଢାପଢି କରିପାରୁନାହାନ୍ତି, ଅଶିକ୍ଷିତ ହେଇକି ଅଛନ୍ତି, ସେମାନଙ୍କୁ ଉପରକୁ ଆଣିବା ପାଇଁ ବୋଲିକି ଏବେ ଗୋଟେ ନିୟମ ଲାଗୁ କଲା। ଆଗରୁ ଗୋଟେ ନିୟମ ଥିଲା, ଧନିକ ଶ୍ରେଣୀର ଲୋକ ଧନୀ ହେଇକି ଯାଉଥିଲେ, ଗରିବ ଲୋକ ଗରିବ ହେଇକିନା ଯାଉଥିଲେ। ଏବେ ଗୋଟେ ନିୟମ ଲାଗୁ ହବାକୁ ଯାଉଛି ବା କ୍ଲାସିଫିକେସନ ଯୋଉଟା କୁହାଯାଉଛି, ବର୍ଗୀକରଣ କରାଯାଉଛି ଯେ ଧନିକ ବ୍ୟକ୍ତି ଯୋଉ ଜାଗା ଯୋଉ ଲେଭେଲରେ ଅଛନ୍ତି ସେଇ ଲେଭେଲରେ ରହିବେ, ଆଉ ଯୋଉମାନେ ଗରିବ ଅଛନ୍ତି ସେମାନଙ୍କୁ ଆହୁରି ଅଧିକ ସୁବିଧା ମିଳିବ। ଏଇଟା ଠିକ କରିଲେ କି ଭୁଲ କରିଲେ?
ସେଇଟା।
ଏଇଟା ଭଲ ଅଛି। ଆପଣଙ୍କ ମତରେ କଣ ଲାଗୁଛି ଏଇଟା?
କଣ ବୋଲେ ଆଉ ତ
ହେଇକି ଥିଲେ ଏମଏଲଏ ର ପିଲା ଏମଏଲଏ, ଏମପି ର ପିଲା ଏମଏଲଏ, ଯୋଉମାନେ ଧନୀ ଥିଲେ ଧନୀ ହେଇକିନା ଯାଉଥିଲେ, ଆଉ ଯୋଉମାନେ ଗରିବ ଥିଲେ ସେମାନଙ୍କୁ ଏମଏଲଏ ଏମପି ପଦ ମିଳୁ, ସେମାନେ ଆହୁରି ଅଧିକ ପଢନ୍ତୁ, ସେମାନଙ୍କୁ ଚାକିରି ମିଳୁ ବୋଲିକି ଗୋଟେ ବର୍ଗୀକରଣ କରାଯାଇଛି।
ଏଇଟା ଭଲ ଲାଗୁଛି ନା। ଏବେ ତ ସରକାର ବଡ ଲୋକ ବଡ ଲୋକ ହେବ ଆଉ ସାନ ଲୋକ ସାନ ଥିବ ବୋଲେ ଏଇଟା ଭଲ ହେବ କି? ସାନ ଲୋକ ତ ସାନ ରହିଯିବ ନା, ବଡ ଲୋକ ତମେ ବଡ ଅଛ ତ ବଡ କା ବନୁଥିବ ନା କି ସବୁବେଳେ, ସେ ପରା କଥା ହେଇଛି।
ଭୁଲ କଲା?
ନା, ସରକାର ଠିକ କରୁଛି।
ଯୋଉମାନେ ଧନିକ ଅଛନ୍ତି ସେମାନଙ୍କୁ ସେଇଠି ସେଇ ଏସଟି ଏସସି କୋଟାଠୁ କଢାଯିବ, ଆଉ ଯୋଉମାନେ ଗରିବ ଅଛନ୍ତି ସେମାନଙ୍କୁ ଏସଟି ଏସସି କୋଟାରେ ଆହୁରି ଅଧିକ ସୁବିଧା ପାଇବେ। ସେଟା ଠିକ କଲା କି ଭୁଲ କଲା?
ଠିକ କରିଛନ୍ତି।
ତ ଜାଣିଥିବେ, ଯେହେତୁ ଆପଣ ଗୋଟେ ପେଶାରେ ଜଣେ ଆଡଭୋକେଟ, ତ ଆପଣ ଭଲ ଭାବରେ ଜାଣିଥିବେ ଯେ ସୁପ୍ରିମକୋର୍ଟରୁ ଗୋଟେ ନିଷ୍ପତ୍ତି ନିଆଯାଇଛି, ଏସଟି ଏସସି କୋଟାରେ ଆଉ ଗୋଟେ କୋଟା କରାଯାଇଛି। ତ ତାହା ଉପରେ ପ୍ରଥମେ ତ ମୁଁ ପଚାରିବାକୁ ଚାହିଁବି, ନିଷ୍ପତ୍ତିଟା ଯୋଉ ବୟାନଟା କଣ ରହିଛି ତାହା କିଛି କିଛି କୁହନ୍ତୁ।
ବୟାନ ତ ସୁପ୍ରିମକୋର୍ଟ ଗୋଟେ ଐତିହାସିକ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଆମର ଯୋଉ ସମ୍ବିଧାନଟା ଲେଖା ହେଇଥିଲା, ଏଇଟା ପାଖାପାଖି 70 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ସେ ସମ୍ବିଧାନ ଲେଖା ହେଇଥିଲା। ଆଉ ଆମ୍ବେଦକର ଯାହା କହିଥିଲେ ସେ ପରିପ୍ରେକ୍ଷୀରେ ଯାହା ଆବଶ୍ୟକ ଥିଲା ସେ ଅନୁସାରେ ଏ ଯୋଉ କୋଟା ସିଷ୍ଟମଟା ଯୋଉ କରାହେଇଥିଲା, ଏସସି ଏସଟି ମାନଙ୍କୁ ଗୋଟେ କୋଟା ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାହେଇଥିଲା। ଆଉ ସେଇଟା ବର୍ତ୍ତମାନ ପରିପ୍ରେକ୍ଷୀରେ ପରିବର୍ତ୍ତନ ହେବା ଦରକାର। ଏଇଟା ସୁପ୍ରିମକୋର୍ଟ ଏଇ ନିଷ୍ପତ୍ତି ନେଇଛନ୍ତି। ଆଉ ଯୋଉ ଏସଟି ମାନଙ୍କର କୋଟା ସମସ୍ତଙ୍କୁ ଗୋଟେ ଯୋଉ ମାନେ ଧନୀ ଗରିବ ଯେକୌଣସି ଲୋକଙ୍କୁ, ତଳ ସ୍ତରରେ ଅଛନ୍ତି ବା ଉପର ସ୍ତରରେ ଅଛନ୍ତି, ବଡ ବଡ ଚାକିରି ବି କଲେଣି, ବର୍ତ୍ତମାନ ସମୟରେ ଆଇଏଏସ୍ ଓଏଏସ୍ ସବୁ ହେଲେଣି, ମନ୍ତ୍ରୀ ହେଲେଣି, ଆଉ ବଡ ବଡ ବ୍ୟବସାୟ ବି କରିଛନ୍ତି, ଧନୀ ବର୍ଗରେ ଅଛନ୍ତି, ଆଉ ସେମାନଙ୍କୁ ମଧ୍ୟ ସେଇ କୋଟା ବ୍ୟବସ୍ଥା ରହିବା ଉଚିତ ନୁହେଁ। ଆଉ ତଳ ସ୍ତରର ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନେ ଇକୋନୋମିକାଲି ଅର୍ଥନୈତିକ ତାର ଗୋଟେ ବିଧି ବ୍ୟବସ୍ଥା କରିକି ଆଉ ତାକୁ ବିଭିନ୍ନ ପ୍ରକାର ଗୋଟେ ବର୍ଗୀକରଣ କରିକି ସେଇଟା ଲାଗୁ କରାଯାଉ, ଏଇଭଳିଆ କଥା କହିଛନ୍ତି। କିନ୍ତୁ ବର୍ତ୍ତମାନ
ଆପଣ ଯେହେତୁ ଗୋଟେ ଆଡଭୋକେଟ ଅଛନ୍ତି, ସେଇ ନ୍ୟାୟ ଲାଇନରେ ଆପଣ ଅଛନ୍ତି, ତ ଆପଣଙ୍କର ମନ୍ତବ୍ୟଟା କଣ ରହିବ, ଆପଣଙ୍କର ବୟାନଟା କଣ ଦେବେ ଯେ ଏଇଟା କେତେ ଦୂର ଠିକ ରହିଛି ନା ଭୁଲ ରହିଛି ନା ଅନ୍ୟାୟ ହଉଛି ନା ନ୍ୟାୟ ହଉଛି?
ସୁଚିନ୍ତିତ ମତାମତ। ସୁପ୍ରିମକୋର୍ଟରେ ଅନେକ ଜ୍ଞାନୀ ଗୁଣୀ ସବୁ ମାନେ ଜଜ୍ ମାନେ ସବୁ ଅଛନ୍ତି ଆମ ଭାରତ ବର୍ଷରେ।
ବହୁତ ଧନ୍ୟବାଦ। ଆପଣମାନେ ଦେଖିପାରୁଥିଲେ ଯୋଉ ହାଇଦ୍ରାବାଦରୁ ଆମର ଓଡିଶା ଆଉ ଛତିଶଗଡର କିଛି ସାଧାରଣ ବା ଦଳିତ ଜାତି ବର୍ଗର ଲୋକମାନେ ହାଇଦ୍ରାବାଦକୁ ଦାଦନ ଶ୍ରମିକ ଖଟିବାକୁ ଯାଉଥିଲେ। ଯେପରି ସେମାନେ କହିଲେ ଯେ ହାଇଦ୍ରାବାଦ ଗୋଟେ ବିଲ୍ଡିଂ ରେ ସେମାନେ କାମ କରନ୍ତି ଏବଂ ସେମାନଙ୍କୁ ଏପର୍ଯ୍ୟନ୍ତ ଦରମା ମଧ୍ୟ ମିଳିନି। କିନ୍ତୁ ଯୋଉ ଦାଦନ ଖଟିବାକୁ ଯାଉଥିଲେ, ସେମାନେ ଆଜିର ଏହି ଯୋଉ ଷ୍ଟ୍ରାଇକ୍ ଚାଲିଛି ବା ଭାରତ ବନ୍ଦର ଡାକରା ଉପରେ ସେମାନେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ଅଧିକ ଖବର ପାଇଁ ଆମ ସହିତ ଏପରି ଯୋଡି ରୁହନ୍ତୁ। ନବରଙ୍ଗପୁରରୁ ପ୍ରଭଞ୍ଜନ_ତ୍ରିପାଠୀଙ୍କ ସହ ମୁଁ ଶୁଭଶ୍ରୀ, ହାଲଚାଲ 66।